ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରେଲୱେ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କର ଭୁବନେଶ୍ୱର ରେଲୱେ ତରଫରୁ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ଅଛି ଆପଣଙ୍କର 5414 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସିରେ କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି, ଗ୍ରୁପ୍ ଡିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏ ଭିଡ଼ିଓରେ ଦେଖିଲେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏହାର ଅଲରେଡ଼ି ଆବେଦନ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 14 ସେପ୍ଟେମ୍ବର 2026 ସୁଦ୍ଧା। ଚାହିଁଲେ ଆପଣମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଇଛି। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେଉଁମାନେ ବି ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ମାସକୁ ଦେଖନ୍ତୁ, 35,400 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭାକାନ୍ସି ରହୁଛି। ଯେଉଁମାନେ ବି ଦେଖନ୍ତୁ, ଓଡ଼ିଶା ରେଲୱେ ତରଫରୁ ନିଯୁକ୍ତି ହେବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣ କ'ଣ ରହିବ ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆର୍ଆର୍ସି ଏବଂ ଆର୍ଆର୍ବି ତରଫରୁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଭୁବନେଶ୍ୱର ତରଫରୁ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଜି ଆପଣଙ୍କ ନର୍ସିଂ ମଧ୍ୟ ଆବେଦନ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଏଥିରେ ଆପଣଙ୍କର ଦେଖିପାରୁଥିବେ 13 ସେପ୍ଟେମ୍ବର, 14 ସେପ୍ଟେମ୍ବର 2026। ଚାହିଁଲେ ଆପଣମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓନ୍ଲି ଦଶମଟି ପାସ୍ କରିଛନ୍ତି ବୋଲି ବି ଆପଣ ଦେଖନ୍ତୁ, ନିଯୁକ୍ତି ଆପଣ ରେଲୱେରେ ପାଇପାରିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ ଏବଂ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ରହୁଛି। ଜବ୍ ଟାଇପ୍ ରହୁଛି ଏଥିରେ ଆପଣଙ୍କର ରେଲୱେ ଗଭର୍ଣ୍ଣମେଣ୍ଟ ଜବ୍ ଏଥିରେ ଆପଣ ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାରେ ଦେଖନ୍ତୁ, ଆପଣ ଦେଖନ୍ତୁ, ପୋଷ୍ଟିଂ ପାଇପାରିବେ। ଭୁବନେଶ୍ୱର ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି, ଆର୍ଆର୍ସି ଏବଂ ଆର୍ଆର୍ବି ତରଫରୁ, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 5414 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିବ। ଏବଂ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଷ୍ଟେସନ ମାଷ୍ଟର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଜୁନିୟର ଇଞ୍ଜିନିୟର ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଟେକ୍ନିସିଆନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏ ଜୁନିୟର ଇଞ୍ଜିନିୟର 3993 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆଉ ଅନ୍ୟାନ୍ୟ ପୋଷ୍ଟ 1400 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏମିତି ଆପଣ ଟୋଟାଲ୍ 5414 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଟିକେଟ୍ କଲେକ୍ଟର ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁମାନେ ବି 10th, +2, +3 ଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ଆଗକୁ ଆଉ ଅଧିକା ଡିଟେଲ୍ସ ପୋଷ୍ଟ ବିଷୟରେ ମଧ୍ୟ ଜାଣିପାରିବେ। ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି? The candidate must have pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏହାକୁ ଆପଣ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ଥିବା ଦରକାର? ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପଦବୀରେ କେବଳ ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହା ସହିତ ଆଉ କେଉଁ କେଉଁ କ୍ୱାଲିଫିକେସନ୍ ରହିଥିଲେ ଅତି ସହଜରେ ଏଲିଜିବଲ୍ ଆବେଦନ କରିପାରିବେ, ସେ ବିଷୟରେ ଆଗକୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ କହିଦେବି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏବଂ ଷ୍ଟେସନ ମାଷ୍ଟର ପଦବୀରେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପଦବୀରେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏବଂ ଜୁନିୟର ଇଞ୍ଜିନିୟର ପଦବୀରେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଏବଂ ଟେକ୍ନିସିଆନ୍ ପଦବୀରେ କେବଳ 10th pass କରିଛନ୍ତି, ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଜୁନିୟର କ୍ଲର୍କ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଟିକେଟ୍ କଲେକ୍ଟର ପଦବୀରେ ମଧ୍ୟ +2 ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ଏ କ୍ୱାଲିଫିକେସନ୍ ବିଷୟରେ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଥାନ୍ତୁ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 42 ବର୍ଷ ରହିବ। 21 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଆପଣ ଆବେଦନ କରିପାରିବେ। 1 ଜାନୁଆରୀ 2027 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି OBC 3 ବର୍ଷ, SC/ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC ST ମାନଙ୍କ ପାଇଁ ଦେଖନ୍ତୁ କେତେ ଆପ୍ଲିକେସନ୍ ଫିଜ୍ ରହିଛି, OBC general ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି। ଏହି ଆପ୍ଲିକେସନ୍ ଫିଜ୍ ବିଷୟରେ ଆଉ ଅଧିକ ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସ୍କିପ୍ ନ କରି ସେ ଯାଇ ଦେଖୁଥାନ୍ତୁ। ଦରମା କେତେ ରହିବ? ଦେଖନ୍ତୁ, 35,400ରୁ ଏଥିରେ ଆପଣଙ୍କର 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟରେ ଆପଣଙ୍କର ପାଇପାରିବେ। ଏଥିରେ ଆପଣଙ୍କର 25,500ରୁ 81,100 ଆଉ କେତେ ଗୁଡ଼ିଏ ଆପଣଙ୍କର ପୋଷ୍ଟ ରହୁଛି, ଦରମା ପାଇପାରିବେ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସାଲାରୀ ଡିଟେଲ୍ସ ନୋଟିସ୍ ମାଧ୍ୟମରେ ଆଗକୁ ଜାଣିପାରିବେ। ଏବଂ ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣଙ୍କ ଦେଖନ୍ତୁ, ପ୍ରଥମେ କମ୍ପ୍ୟୁଟର ବେସଡ୍ ଟେଷ୍ଟ ରହିଛି। CBT ମାଧ୍ୟମରେ ଆପଣ ଦେଖନ୍ତୁ ସିଲେକ୍ସନ୍ ରହିବ ଏବଂ ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟରେ ଆପଣଙ୍କର ରହୁଛି। କେଉଁ ସବୁ ପୋଷ୍ଟରେ CBT ରହିବ, କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ଅଧିକା ଡିଟେଲ୍ସ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ସିଲେକ୍ସନ୍ ବିଷୟରେ ଆଗକୁ ଜାଣିପାରିବେ। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ କହିଦେଇଛି। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ additional passport size colour photo ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜେ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆଜିଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଦେଖନ୍ତୁ 14 ସେପ୍ଟେମ୍ବର 2026। ତ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ପ୍ରଥମେ ଅଫିସିଆଲ ନୋଟିସ୍ ଥରେ ଦେଖି ନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଆଗକୁ ମଧ୍ୟ ଦେଖନ୍ତୁ। ଏହା ଗୋଟିଏ ଆପଣ ନୋଟିସ୍ ଯାଇକି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ଭୁବନେଶ୍ୱର ତରଫରୁ ଆପଣ ନିଯୁକ୍ତି ରହିଛି। ନମ୍ବର ଏବଂ ଡେଟ୍ ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଦେଖିପାରିବେ ଥିବେ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। 15 ଅଗଷ୍ଟ ଠାରୁ ଷ୍ଟାର୍ଟ ହେଇଛି, 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଭ୍ୟାକେନ୍ସି ରହୁଛି total 1040 post, station master 12 post, goods train manager ପାଇଁ 284 post, junior engineer 22 post vacancy ଅଛି। ଆଉ ଗୋଟେ ଆପଣଙ୍କ ନୋସନ୍ RRB ତରଫରୁ ଜୁନିୟର ଇଞ୍ଜିନିୟର 3393 ପୋଷ୍ଟ ଭ୍ୟାକେନ୍ସି ଅଛି। ସେ ବିଷୟରେ ଆଗକୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଟେକ୍ନିସିଆନ୍ ପାଇଁ 51 ପୋଷ୍ଟ, ଜୁନିୟର କ୍ଲର୍କ ପାଇଁ ଚାରିଟି ପୋଷ୍ଟ, ଟିକେଟ୍ କଲେକ୍ଟର ପାଇଁ ଦୁଇଟି ପୋଷ୍ଟ, ଏମିତି ଆପଣଙ୍କର 1421 ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। କେଉଁ କାଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଦେଖିପାରୁଥିବେ। କେବଳ 10th, +2, +3 ଟିଏ ପାସ୍ କରିଛନ୍ତି, ଆବେଦନ ମଧ୍ୟ ଏଥିରେ ଆପଣଙ୍କର କରିପାରିବେ। ଏବଂ ଏହି ଅଫିସିଆଲ ନୋଟିସର ଲିଙ୍କ୍ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଏଥିରେ ଆପଣଙ୍କର ଦେଖନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର 42 ବର୍ଷ ରହିଛି ଏବଂ UR ମାନଙ୍କ ପାଇଁ 45 ବର୍ଷ ରହୁଛି ଏବଂ ଦେଖିପାରୁଥିବେ 47 ବର୍ଷ ଆପଣଙ୍କର ରହୁଛି। SC ST ମାନଙ୍କ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ 18ରୁ ମ୍ୟାକ୍ସିମମ୍ 42 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏବଂ OBC ମାନଙ୍କ ପାଇଁ 18ରୁ 45 ବର୍ଷ ରହୁଛି, SC ST 18ରୁ 47 ବର୍ଷ ରହୁଛି। ଅଲ୍ କ୍ୟାଟାଗୋରୀ ପାଇଁ ଏଥିରେ ଆପଣଙ୍କର ଦେଖିପାରୁଥିବେ 1 ସେପ୍ଟେମ୍ବର ଏଥିରେ ଆପଣଙ୍କର ରହୁଛି, ଯାହାକି ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଏଥିରେ ଆପଣଙ୍କର ମେନସନ୍ ରହୁଛି, କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଯେଉଁମାନେ ବି 10th, +2, +3 ଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ବିଷୟରେ ଦେଖନ୍ତୁ ନୋଟିସରେ ଆପଣଙ୍କର ମେନସନ୍ ହେଇନି। ଆପଣମାନେ ଦେଖନ୍ତୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ଏଥିରେ ଆପଣଙ୍କ ସବୁ ଆପଣ ଜଣାପଡ଼ିଯିବ। ଏବଂ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଆବେଦନ କରିପାରିବେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ଏଥିରେ ଆପଣ ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ଏଥିରେ ଆପଣଙ୍କର ରହୁଛି। ପ୍ରଥମେ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପଣ ଦେଖନ୍ତୁ CBT computer based aptitude test ରହିଛି, 120 ମିନିଟ୍ ସମୟ ରହିବ, 100ଟି କୋଶ୍ଚିନ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଟାଇମ୍ ରହିବ 120 ମିନିଟ୍ ଆପଣ ଟାଇମ୍ ରହିଛି। ମ୍ୟାଥମେଟିକ୍ସରୁ 25 ମାର୍କ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ 25 ମାର୍କ, ବେସିକ୍ ସାଇନ୍ସ ଇଞ୍ଜିନିୟରିଂରୁ 25 ମାର୍କ, ଟ୍ରେଡ୍ ସ୍ପେସିଫିକ୍ ସେକ୍ସନରୁ 25 ମାର୍କ। 100ଟି ଆପଣଙ୍କର କୋଶ୍ଚିନ୍ସ, 120 ମିନିଟ୍ ସମୟ ରହିଛି। ଏବଂ ଏଥିରେ ଆପଣଙ୍କର ଦେଖିପାରୁଥିବେ 100 ମାର୍କର ଆପଣଙ୍କର ପରୀକ୍ଷା ରହିବ। ଗୋଟେ କୋଶ୍ଚିନ୍ ଗୋଟେ ଏଥିରେ ଆପଣଙ୍କର ମାର୍କ ମଧ୍ୟ ଏଥିରେ ଆପଣଙ୍କର ରହିଛି। ତା ସହିତ ଏଥିରେ ଆପଣଙ୍କର ଦେଖିପାରୁଥିବେ ଇଞ୍ଜିନିୟରିଂ ଏଥିରେ ଆପଣଙ୍କର ରହିଛି, ଡିପ୍ଲୋମା ଡିଗ୍ରୀ କରିଛନ୍ତି ଏଥିରେ ଆପଣ ତା ସହିତ ଆବେଦନ ମଧ୍ୟ ଏଥିରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। କ୍ୱାଲିଫାଏ ମାର୍କ ରହୁଛି 42 ମାର୍କ। ଏଥିରେ ଆପଣଙ୍କର କ୍ୱାଲିଫାଏ ମାର୍କ ସ୍କୋର ଆଣୁଛନ୍ତି, ଏଥିରେ ଆପଣ କ୍ୱାଲିଫାଏ କରିପାରିବେ। ଏବଂ ଷ୍ଟେସନ ମାଷ୍ଟର ପାଇଁ 90 ମିନିଟ୍ ସମୟ ରହିଛି, 120ଟି ଆପଣଙ୍କର କୋଶ୍ଚିନ୍ ରହିବ।
ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ରୁ 50 ମାର୍କ ରହିଛି, ମ୍ୟାଥମେଟିକ୍ସରୁ 35ଟି ଏଥିରେ ଆପଣଙ୍କର କୋଶ୍ଚିନ୍ ରହିବ। ତା ସହିତ ଏଥିରେ ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 35ଟି କୋଶ୍ଚିନ୍, ଟୋଟାଲ୍ 120 ଆପଣଙ୍କର। ଦେଖନ୍ତୁ, ଏଥିରେ ଆପଣଙ୍କର କୋଶ୍ଚିନ୍ ଏଥିରେ ଆପଣଙ୍କର ରହୁଛି। ତା ସହିତ ଏଥିରେ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ବିଷୟରେ ମଧ୍ୟ ଜାଣିପାରିବେ। ଟ୍ରେନ୍ ମ୍ୟାନେଜର ପଦବୀରେ ମଧ୍ୟ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଏଥିରେ ଆପଣଙ୍କର ମେନସନ୍ ରହୁଛି। ତା ସହିତ ଆପଣ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣ ଭିନ୍ନ ଭିନ୍ନ ଏଥିରେ ଆପଣଙ୍କର ରହୁଛି। ତା ସହିତ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଏମିତି ଆପଣ ଦେଖନ୍ତୁ, ନିଜେ ଆପଣ ଚେକ୍ଆଉଟ୍ କରିକି ଆଉ ଅଧିକା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, ଆଉ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଏହା ଗୋଟେ ଆପଣ ନୋଟ୍ସ, ଯାହାକି ଆପଣ RRB ତରଫରୁ ରହୁଛି। 14 ଆପଣଙ୍କର ଅଗଷ୍ଟ ଠାରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣ 3000, ଦେଖନ୍ତୁ, ଏଥିରେ ଆପଣଙ୍କର 993 ପୋଷ୍ଟ ଭ୍ୟାକେନ୍ସି ଅଛି। 18ରୁ 33 ବର୍ଷ ରହୁଛି। 1/1/2027 ଏଜ୍ କାଲକୁଲେସନ୍ ହିସାବରେ ଲେଭେଲ୍ 6 ହିସାବରେ ଦରମା ରହିଛି, 35,400 ପାଇପାରିବେ। ଏଥିରେ ଆପଣଙ୍କ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ ଆପଣଙ୍କର 3993ରୁ ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। RRB Bhubaneswar ତରଫରୁ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ରହୁଛି। ଏଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଅଫିସିଆଲ ନୋଟ୍ସର ଲିଙ୍କ୍ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଏଥିରେ ଆପଣଙ୍କର SC ST ମାନଙ୍କ ପାଇଁ 250 ଟଙ୍କା, OBC ମାନଙ୍କ ପାଇଁ, ଏଥିରେ ଆପଣଙ୍କର ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଅଲ୍ ଡିଟେଲ୍ସ ଦେଖନ୍ତୁ, ନୋଟ୍ସ ଡାଉନଲୋଡ଼ କରିଲେ ଆପଣ ଡିଟେଲ୍ସ ଜାଣିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଏବଂ ଦେଖନ୍ତୁ, ସିଲେକ୍ସନ୍ ବିଷୟରେ ଦେଖିପାରୁଥିବେ, ଏଥିରେ ଆପଣଙ୍କ ମ୍ୟାଥମେଟିକ୍ସ CBT ଏଥିରେ ଆପଣଙ୍କର ରହୁଛି ଏବଂ 30 ଆପଣଙ୍କର ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 25 ମାର୍କ ରହିଛି। CBT ଏଥିରେ ଆପଣଙ୍କର general awareness 15 mark, general science 30 mark, total ଆପଣଙ୍କର 100 ରହୁଛି ଏବଂ 90 ମିନିଟ୍ ଆପଣଙ୍କ ସମୟ ଏଥିରେ ଆପଣଙ୍କର ରହିବ ହିସାବରେ ଆପଣ ଦେଖନ୍ତୁ, ସିଲେକ୍ସନ୍ ଏଥିରେ ଆପଣଙ୍କର ରହୁଛି। ତା ସହିତ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଟେକ୍ନିକାଲ ଆବିଲିଟି ଏଥିରେ ଆପଣଙ୍କର ଟେଷ୍ଟ ଅଛି। CBT 2 ମଧ୍ୟ ଏଥିରେ ଆପଣଙ୍କର ରହିବ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଏହା ହେଉଛି ଆପଣଙ୍କର ୱେବସାଇଟ୍, ଦେଖିପାରୁଥିବେ। କ୍ଲିକ୍ କରିକି ମଧ୍ୟ ଚାହିଁଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଲାଷ୍ଟ ଡେଟ୍ କେବେ ଅଛି ଦେଖିପାରୁଥିବେ ଏବଂ ଦୁଇଟି ଆପଣଙ୍କର ଆପ୍ଲାଏ ଲିଙ୍କ୍ ଉପରେ ଦେଇଦେଇଛି। ଚେକଆଉଟ୍ ମଧ୍ୟ ଆପଣମାନେ କରିପାରିବେ ଏବଂ ମଧ୍ୟ ଆବେଦନ କରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।